ବାଲିଅନ୍ତା ବ୍ଲକ ଆମେ ଆସି ପହଞ୍ଚିଛୁ, ବାଲିପାଟଣା ବ୍ଲକ ବାଲିପାଟଣା ବଜାରରେ। ଆପଣ ଦେଖିପାରୁଥିବେ ସବରେଜିଷ୍ଟ୍ର ଅଫିସ ଏଇ ସାମ୍ନାରେ। ଏଇ ସାମ୍ନାରେ ଦୋକାନ ବଜାର ଅଛି। କେତେ ଖାଲ ଏଠି ହେଇଛି, କେତେ ପାଣି ଜମୁଛି, କେତେ ନିମ୍ନମାନର କାମ ହେଇଛି, ଯାହାକି ବଜାର ମଝିରେ ଏତେ ବଡ଼ ବିପଦ ଅଛି। ଯାହାକି ତହସିଲଦାର ସବୁଦିନ ବାଲିପାଟଣା ତହସିଲ ଯାଉଛନ୍ତି, ବିଡ଼ିଓ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଏମପି ଆସୁଛନ୍ତି, ହଜାର ହଜାର ଗାଡ଼ି ମଟର ଯାଉଛି। ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଏଣେ ସରକାର କହୁଛନ୍ତି 5T କରୁଛୁ, ଜନସାଧାରଣଙ୍କର ସୁବିଧା ବୁଝିବୁ। ଆପଣ ଏଇଠୁ ଅନୁମାନ କରିଥିବେ, ବାଲିପାଟଣା ଛକ ସଂଯୋଗ ରାସ୍ତା, ସବରେଜିଷ୍ଟ୍ର ଅଫିସ ସାମ୍ନା। ଏଠି ତହସିଲଦାର ଆଉଛନ୍ତି, ବିଡ଼ିଓ ଆସୁଛନ୍ତି, ଜନସାଧାରଣ ଆଉଛନ୍ତି, ହଜାର ହଜାର ଗାଡ଼ି ଯାଉଛି। ଯଦି ରାସ୍ତାର ଏଭଳି ଅବସ୍ଥା ରହେ, ତାହେଲେ ଅନ୍ୟ କେଉଁ ଜାଗାରେ କେତେ ଅବସ୍ଥା ନଥିବ? ହେଲା ଏଥିରେ କୋଉ ମଣିଷ ଯିବ? ସେଠି ଗୋଟେ ଜଳଖିଆ ଦୋକାନ।
ଦି ଜଣ ପଡ଼ିଗଲେଣି ପରା।
ହଁ, ଜଳଖିଆ ଦୋକାନ, ସେଠି ଖାଉଛନ୍ତି ଲୋକ, ପାଣି ଛିଟିକା ପଡ଼ିବ। ତ ପ୍ରଶାସନକୁ କ'ଣ ଜଣା ପଡ଼ୁନି? ଏଠି ବିଧାୟକ ଆଉଛନ୍ତି, ଏମପି ଆଉଛନ୍ତି, ସବୁ ଅଫିସର ଥାଇ ମଧ୍ୟ ଏଠି କେତେ ନିମ୍ନମାନର କାମ ହେଇଛି, କୋଟି କୋଟି ଟଙ୍କା ବିଲ୍ ହେଇଛି। କାହିଁକି ପ୍ରଶାସନ ନୀରବ? କାହିଁକି ପାଣ୍ଡିଆନ କହୁଛି 5T ହେଇଛି? କ'ଣ ସେ 5Tର ମୂଲ୍ୟ ଅଛି? ଇଏ ଯେଉଁ ଆଣ୍ଠିଏ ପାଣି, ବାଲିପାଟଣା ବଜାର ସବରେଜିଷ୍ଟ୍ର ଅଫିସ ସାମ୍ନା, ଥାନା ସାମ୍ନା, ଯଦି ଏଭଳି ଅବସ୍ଥା ହୁଏ ତାହେଲେ କ'ଣ କରାଯିବ? ତା ପାଇଁ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର। ଏଠି ପ୍ରତ୍ୟେକ ଗଣମାଧ୍ୟମ ବାହାରିବା ଦରକାର। କାହିଁକି କେତେ ଟଙ୍କାର କାମ ଆସିଥିଲା, କାହିଁକି ଏତେ ନିମ୍ନମାନର କାମ ଏଠି ହେଇଛି, ଯାହାକି ଗାଡ଼ି ମଟର ଲୋକ ପଡ଼ୁଛନ୍ତି, ପାଣି ଆଗେ ଠିଆ ହେଉଛି? ଯଦି ଆର ବିଚାର ନ ହୁଏ, ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଏପଟେ ତହସିଲଦାର ଯାଉଛନ୍ତି, ଏପଟେ ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି। ସବୁବେଳେ 5T ସଚିବ ଭଲ କାମ କରୁଛନ୍ତି, ଉନ୍ନତ ମାନର କାମ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାଲିପାଟଣାର ଅବସ୍ଥା ନାହିଁ ନଥିବା ଅବସ୍ଥାରେ ବର୍ତ୍ତମାନ ଲୋକ ସମ୍ମୁଖୀନ ହେଉଛନ୍ତି। ଏଥିରେ ଟିକିଏ ବର୍ଷା ହେଲେ ପାଣି ଆଣ୍ଠୁଏ ଆଣ୍ଠୁଏ ଜମି ରହୁଛି। ଏ ନେଇ ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେବା ଉଚିତ।